ବେଙ୍ଗାଲୁରୁରେ କିଟ୍ କେୟାର୍ସ ପକ୍ଷରୁ ଜାତୀୟ ତ୍ରିରଙ୍ଗା ପତାକା ଦିବସ ସମ୍ପର୍କିତ ସାଧାରଣ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ମାର୍ଥାଲି ସ୍ଥିତ ପ୍ରଗତି ଅର୍ଚିଡି ଆନ୍ତର୍ଜାତୀୟ ସ୍କୁଲରେ ପରୀକ୍ଷାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ବିକାଶ ବୃଦ୍ଧି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିଟ୍ କେୟାର୍ସ ଏକ ନିଆରା ପ୍ରୟାସ। ଏହା ଦାନଶୀଳତା ଓ ଶିକ୍ଷାର ସମନ୍ୱୟ ଅଟେ। ଏହି ଅବସରରେ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପାଞ୍ଚ ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କିଟ୍ କର୍ମଚାରୀ ପ୍ରୀତମ ସିଂ କିଟ୍ କେୟାର୍ସର ମୂଳ ଲକ୍ଷ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏଭଳି ନିଆରା ପଦକ୍ଷେପ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଅତିଥିବୃନ୍ଦ।
Every year we conduct these events with the association with Kalinga University. This year we have conducted essay writing test for grade 6 and 7 and a quiz for grade 8 to 10 students. Essay writing was conducted on National Flag Day and for grade 8 to 10 it was a pi approximation day ke this related. It was students enjoyed, though it was a new experience for everyone.
My hands was not in good condition, but still the exam made me like I should write that exam. That exam made me the feeling that I should write that exam. It was very good to write. I know because of that exam I knew about the pi approximation day. Also, maths is my favorite subject. I couldn't leave that exam.
I like this exam because I got to know from this exam that pi approximation is day celebrated on 22nd July. I guess it is celebrated today because the date is 22 and 7.
National flag data ଆମର ଥିଲା July 22nd, 1947 ଆମ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ଟ ହେଇଥିଲା। ତାପରେ କି ଆମ essay writing competition, pi approximation day ଥିଲା, ଯେଉଁଟାକି ମ୍ୟାଥମେଟିକାଲ ଭ୍ୟାଲ୍ୟୁ ପାଏ ରହିଛି, ଯେଉଁଟାକି ଆକ୍ଚୁଆଲି ଇଣ୍ଡିଆନ୍ ମାନେ ହିଁ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ପାଇର ଭ୍ୟାଲ୍ୟୁଟା ଆକ୍ଚୁଆଲି ଇଣ୍ଡିଆରେ ବହୁତ ଆଗରୁ ଆମ ବେଦିକ ସୋସାଇଟିରେ ଷ୍ଟାର୍ଟ କରାଯାଇଥିଲା। ଏଇଟା ଛୋଟ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା କି ଏଇଟା କେୟାର ଉପରେ ଆମେ କରିଥିଲୁ ଅର୍କିଡ୍ ମାରାଥାଲିରେ।